ନ୍ୟାଯ୍ୟ ଦାବି ସରକାର ତମେ ମାନିନିଅ। ମାନିନିଅ, ମାନିନିଅ। ଏବେ କୁହ ଭାଇ, ପୁରୀ ଜିଲ୍ଲା ବନ୍ଦ ସଫଳ ହେଲା?
ଦେବି ପୁରୀ ଜିଲ୍ଲାର ସମସ୍ତ ବୁଦ୍ଧିଜୀବୀମାନଙ୍କୁ, ଗୁରୁଜନମାନଙ୍କୁ, ମାତୃଶକ୍ତିର ମାଆମାନଙ୍କୁ, ଯୁବକ ସାଥୀମାନଙ୍କୁ ଏବଂ ସମସ୍ତ ବନ୍ଧୁମାନଙ୍କୁ, ଯାହାଙ୍କ ସହଯୋଗରେ ଆଜି ବିଜୁ ଜନତା ଦଳର ଏଇ 6 ଘଣ୍ଟିଆ ହରତାଲ ଡାକରା ଆଜି ସଫଳ ହୋଇଛି। ଏବଂ ଦେଖିବେ ଯଦି ଇଏ ନିମାପଡ଼ା ମାଟିର କଥା, ପୁରୀ ଜିଲ୍ଲା ମାଟିର କଥା, ଆମ ଅଞ୍ଚଳର ଝିଅର କଥା, 20 ଦିନ ଧରି ଏଇ ଇନଭେଷ୍ଟିଗେସନ ଜାରି ରହିଛି ପୋଲିସର। ଯେଉଁଦିନ ପୀଡ଼ିତାଙ୍କର ଦେହାନ୍ତ ହେଲା, ସେଇଦିନ ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କର ଟ୍ୱିଟ୍ ଆସିଲା। 15 ଦିନ ଯାଏଁ ସିଏ କୁଆଡ଼େ ଗାୟବ ଥିଲେ, ତାଙ୍କର ଦେଖା ଦର୍ଶନ ନଥିଲା, ସମୟ ମଧ୍ୟ ନଥିଲା ପୀଡ଼ିତାକୁ ଭେଟିବା ପାଇଁ। ଏବଂ ତାର ପର୍ଯ୍ୟାୟକ୍ରମେ ତାର ଅଧଘଣ୍ଟେରୁ ଘଣ୍ଟେ ଭିତରେ ପୋଲିସ ପ୍ରଶାସନର ଟ୍ୱିଟ୍ ଆସିଲା, ଯେଉଁ ପୋଲିସ ପ୍ରଶାସନ ସାମ୍ବାଦିକ ବନ୍ଧୁମାନଙ୍କୁ, ଆମର ଯେତେବେଳେ ଲୋକପ୍ରତିନିଧିମାନେ ମଧ୍ୟ ଯାଇଥିଲେ, ବଳଙ୍ଗା ଥାନା ଘେରାଉ କରିଥିଲୁ, ସେତେବେଳେ କହିଥିଲେ ଇନଭେଷ୍ଟିଗେସନ ଜାରି ରହିଛି, ଆମେ ଆପଣମାନଙ୍କୁ ତଥ୍ୟ ଦେଇପାରିବୁନି, ଇନଭେଷ୍ଟିଗେସନରେ ସେଟା ବାଧାପ୍ରାପ୍ତ ହୋଇପାରେ। କିନ୍ତୁ କୋଉ ଚାପ ଏମିତି ପଡ଼ିଲା ଯାହା ଜରିଆରେ ଇଏ ଚେପା ହୋଇ ଇମିଡିଏଟଲି ଯେତେବେଳେ ପୀଡ଼ିତାଙ୍କର ଡେଥ୍ ହେଲା, ସେତେବେଳେ ମଧ୍ୟ ଯେତେବେଳେ ତାଙ୍କ ଟ୍ୱିଟ୍ ଦେଖିବେ, ତା ଦେହରେ ମଧ୍ୟ ଲେଖା ରହିଛି ଇନଭେଷ୍ଟିଗେସନ ସରିନାହିଁ, ଇନଭେଷ୍ଟିଗେସନ ଶେଷ ପର୍ଯ୍ୟାୟରେ ଅଛି ଏବଂ ୟା ଦେହରେ ଆଉ କେହି ଇନଭଲଭମେଣ୍ଟ ନାହାନ୍ତି। 2 ତାରିଖରୁ 7 ତାରିଖ ଏଇ ଭିତରେ 5 ଦିନ ହେଇଗଲାଣି ଏ ଟ୍ୱିଟ୍ର। ଏଯାଏଁ ପୋଲିସ ପ୍ରଶାସନ ଆପଣଙ୍କୁ କି ଓଡ଼ିଶାବାସୀଙ୍କୁ କି ନିମାପଡ଼ାବାସୀଙ୍କୁ ଏଯାଏଁ ତଥ୍ୟ ରଖିନାହାନ୍ତି କି ବାଇଟ୍ ଦେଇନାହାନ୍ତି ୟା ପଛରେ କିଏ ଇନଭଲ୍ଭ ଥିଲା, ଘଟଣା କ'ଣ ଘଟିଥିଲା। ତ ନ୍ୟାୟ ଦାବିରେ ଆଜି ବିଜୁ ଜନତା ଦଳ ପୁରୀ ଜିଲ୍ଲାରେ ରାଜରାସ୍ତାକୁ ଓହ୍ଲେଇଛି। ଏ ଲଢ଼େଇ ଜାରି ରହିବ, ଏ ସଂଗ୍ରାମ ଜାରି ରହିବ ନବୀନ ବାବୁଙ୍କ ନେତୃତ୍ୱରେ।